ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଜଗନ୍ନାଥ ମହାପ୍ରଭୁ ଏବଂ ତଦୀୟ ଅଭିନ୍ନ ସ୍ୱରୂପ କୋଟି ଲିଙ୍ଗାଧିପତି ଏକାମ୍ର କାନନକୁ ମଣ୍ଡନ କରି ପାର୍ବତୀ ଏବଂ ଗୋପାଳୁଣୀଙ୍କର ପ୍ରାଣ ବଲ୍ଲଭ ବୋଲାଉଥିବା ସାକ୍ଷାତ ଗିରିଜେଶ ସ୍ୱର୍ଣ୍ଣାଦ୍ରିକୂଟର ଏକମାତ୍ର ରାଜାଧିରାଜ ମଣିମା ଲିଙ୍ଗରାଜ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଦର୍ଶକ ବନ୍ଧୁ, ଆଜି ଅଶୋକାଷ୍ଟମୀ ଜାତ, ଭଗବାନ ଲିଙ୍ଗରାଜ ମହାପ୍ରଭୁଙ୍କର ଦିବ୍ୟ ରଥଯାତ୍ରା। ଆପଣମାନେ ସମସ୍ତେ ଏହି ଉତ୍ସବକୁ ଚାହିଁ ରହିଥିବେ, କେତେବେଳେ ପ୍ରଭୁ ନିଜେ ନିଜର ସ୍ୱରଥରେ ବିରାଜମାନ କରିବେ ଆଉ ରାମେଶ୍ୱର ମନ୍ଦିର, ଯାହାକି ଲୋକମୁଖରେ ଅପଭ୍ରଂଶ ହୋଇ ମାଉସୀମା ମନ୍ଦିର ନାମରେ ନାମିତ, ସେଠି ପହଞ୍ଚିବେ। ଦର୍ଶକ ବନ୍ଧୁ, ରୁକୁଣା ରଥକୁ ନେଇ ତ ଅନେକ କଥା, ଅନେକ ବ୍ୟକ୍ତି ବିଶେଷ ଏବଂ ଅନେକ ଗବେଷକମାନେ ଭିନ୍ନ ଭିନ୍ନ ମତ ପ୍ରକାଶ କରୁଛନ୍ତି। କିନ୍ତୁ ଶ୍ରୀଚରଣ କମଳକୁ ଆଶ୍ରା କରି ଯଥା ବୁଦ୍ଧି ଯଥା ମତିରେ ଆମେ ଲିଙ୍ଗରାଜ ମହାପ୍ରଭୁଙ୍କର ଅଶୋକାଷ୍ଟମୀ ରଥଯାତ୍ରା ସମ୍ପର୍କରେ ଯତ୍କିଞ୍ଚିତ ବର୍ଣ୍ଣନା କରିବା ନିମନ୍ତେ ଶ୍ରୀ ବରଦ ଚରଣ କମଳକୁ ଆଶ୍ରା କରୁଛୁ। ଦର୍ଶକ ବନ୍ଧୁ, ଭଗବାନ ଲିଙ୍ଗରାଜ ମହାପ୍ରଭୁଙ୍କର ଆମେ ଯାହା ପୂର୍ବରୁ ବର୍ଣ୍ଣନା କରିଛୁ, ଯେଉଁ ଚାରି ଗୋଟି କ୍ଷେତ୍ରରେ ରଥଯାତ୍ରା ଅନୁଷ୍ଠିତ ହୁଏ, ଶଙ୍ଖ, ଚକ୍ର, ଗଦା ଏବଂ ପଦ୍ମ କ୍ଷେତ୍ରରେ, ତନ୍ମଧ୍ୟରୁ ଚକ୍ର କ୍ଷେତ୍ରର କ୍ଷେତ୍ରାଧୀଶ୍ୱର ହେଉଛନ୍ତି ଲିଙ୍ଗରାଜ। ଭୁବନେଶ୍ୱର ଅନ୍ୟ ଏକ ନାଁ ହେଉଛି ଚକ୍ର କ୍ଷେତ୍ର। ଆଉ ସାକ୍ଷାତ କୋଟି ଲିଙ୍ଗାଧିପତି ସ୍ୱୟଂ ଲିଙ୍ଗଂ ସନାତନଂ ବିଦ୍ଧି ନାମ୍ନାଂ ତ୍ରିଭୁବନେଶ୍ୱରଂ, ସନାତନ ଲିଙ୍ଗ କେଉଁ ଅନାଦି କାଳରୁ ଇଏ 12 ଜ୍ୟୋତିର୍ଲିଙ୍ଗଙ୍କ ରଜା ଭାବରେ ଯେ ଅଭିହିତ ସାକ୍ଷାତ ବ୍ରହ୍ମଲିଙ୍ଗ ନିବାସ କରୁଛନ୍ତି। ଆଉ ତାଙ୍କ ଜାତ ଅନୁଷ୍ଠିତ ହେଉଛି ଅଶୋକାଷ୍ଟମୀ ରଥଯାତ୍ରା। ନା କାହିଁକି ଯାତ୍ରାର କ୍ରମ, କାହିଁକି ମହାପ୍ରଭୁ ଯାତ୍ରା କରନ୍ତି? ଦର୍ଶକ ବନ୍ଧୁ, ତାର ମୂଳ କାରଣ ଯଦି ଆପଣ ଏକାମ୍ର ପୁରାଣ ଓ ସ୍ୱର୍ଣ୍ଣାଦ୍ରି ମହୋଦୟ ଗ୍ରନ୍ଥକୁ ଆଧାର ଭାବରେ ଗ୍ରହଣ କରିବେ, ସ୍ୱର୍ଣ୍ଣାଦ୍ରି ମହୋଦୟ ଅନୁସାରେ ଯେତେବେଳେ ଭଗବାନ ଶ୍ରୀ ରାମଚନ୍ଦ୍ର ରାବଣକୁ ବଦ୍ଧ କରିଥିଲେ, କୁଳଗୁରୁ ବଶିଷ୍ଠଙ୍କ ଶରଣାଗତ ହେଲେ। କହିଲେ, ଗୁରୁଜୀ, ମୋ ଦ୍ୱାରା ତ ବ୍ରହ୍ମହତ୍ୟା ହେଇଗଲା, ଯଦି ଚ ପରମବ୍ରହ୍ମ କିନ୍ତୁ ଅବଲୀଳାକ୍ରମେ ବ୍ରହ୍ମହତ୍ୟା ହେଇଯାଇଛି, ଏ ପାପରୁ କେମିତି ମୁକ୍ତି ପାଇବି କୁହନ୍ତୁ? ଆଉ ଭଗବାନଙ୍କର ଯିଏ କୁଳଗୁରୁ ବଶିଷ୍ଠ, ସେ ତାଙ୍କୁ ପ୍ରେରଣ କରିଥିଲେ ଏକାମ୍ର କ୍ଷେତ୍ରକୁ। କହିଲେ, ଆପଣ ଏକାମ୍ର କ୍ଷେତ୍ରକୁ ଯାଆନ୍ତୁ, ଶ୍ରୀ ଲିଙ୍ଗରାଜଙ୍କୁ ଉପାସନା କରନ୍ତୁ, ନିରାଜନା କରନ୍ତୁ। ଆଉ ଲିଙ୍ଗରାଜ ମହାପ୍ରଭୁଙ୍କର ଅର୍ଚ୍ଚନାର ତିଥି ହେଉଛି ଅଶୋକାଷ୍ଟମୀର ତିଥି। ଚୈତ୍ର ମାସି ଶୀତେ ପକ୍ଷେ ଅଷ୍ଟମ୍ୟାଞ୍ଚ ଶୁଭେ ଦିନେ, ଚୈତ୍ର ଶୁକ୍ଳ ଅଷ୍ଟମୀ ତିଥିର ପାବନ ମାହେନ୍ଦ୍ର ମହାଲଗ୍ନରେ ଆପଣ ଯାଆନ୍ତୁ ଏକାମ୍ର କ୍ଷେତ୍ରକୁ, ସେଠି ଲିଙ୍ଗ ସଂସ୍ଥାପନ କରିବେ, ତୀର୍ଥ ମଧ୍ୟ ସ୍ଥାପନ କରିବେ, ମାନେ ଜଳସ୍ରୋତ ତିଆରି କରିବେ ଆଉ ଲିଙ୍ଗରାଜଙ୍କ ଆରାଧନା କରିବେ। ଆଉ ସମାନ କଥା କୁଳଗୁରୁ ବଶିଷ୍ଠଙ୍କର ନିର୍ଦ୍ଦେଶ କ୍ରମେ ଭଗବାନ ରାଘବେନ୍ଦ୍ର ରାମଚନ୍ଦ୍ର ନିଜେ ଏକାମ୍ର କ୍ଷେତ୍ରକୁ ଆସିଲେ ଆଉ ଲିଙ୍ଗଙ୍କୁ ସଂସ୍ଥାପନ କଲେ। ସେ ଲିଙ୍ଗଙ୍କ ନାଁ ରାମେଶ୍ୱର। ରାମଙ୍କ ଦ୍ୱାରା ସ୍ଥାପିତ ଲିଙ୍ଗ ହେଉଛନ୍ତି ରାମେଶ୍ୱର। ଭଗବାନ ରାମେଶ୍ୱରଙ୍କୁ ସଂସ୍ଥାପନ କଲେ ଏବଂ ତତ୍ ନିକଟରେ ଗୋଟିଏ ରାମ ହ୍ରଦ, ଯାହାକୁ ଅଶୋକ ଝର ନାମରେ ନାମିତ କରାଯାଉଛି, ତାକୁ ମଧ୍ୟ ତିଆରି କରାଇଲେ। ଆଉ ସେହି ସ୍ଥାନରେ ଭଗବାନ ରାମଚନ୍ଦ୍ର ରାମେଶ୍ୱରଙ୍କର ସେବା କଲେ। ଲିଙ୍ଗରାଜଙ୍କୁ ରାମେଶ୍ୱର ଭାବରେ ବିହିତ କରି ପ୍ରତୀକାତ୍ମକ ଭାବରେ ରାମଙ୍କ ଦ୍ୱାରା ପ୍ରତିଷ୍ଠିତ ଲିଙ୍ଗ ହେଉଛନ୍ତି ରାମେଶ୍ୱର ଏବଂ ରାମଝର, ରାମ ହ୍ରଦ, ଅଶୋକ ଝର ନାମରେ ଯେ ନାମିତ, ସେହି ସ୍ଥାନରେ ଲିଙ୍ଗରାଜଙ୍କର ଆରାଧନା କଲେ। ଆପଣ ଜାଣନ୍ତି ହରିହର ହେଉଛନ୍ତି ଅଭିନ୍ନ। ଯଦି ଆପଣ ନିଜକୁ ମହାପ୍ରଭୁଙ୍କର ଭକ୍ତ ବୋଲି ଭାବୁଛନ୍ତି, ନିଜର ଅନ୍ତର ମନକୁ ପଚାରନ୍ତୁ, ଆପଣ ଶିବଙ୍କୁ ଭଲ ପାଉଛନ୍ତି ତ? ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ ବାଳକାଣ୍ଡ ରାମଚରିତ ମାନସରେ କହୁଛନ୍ତି, ଯଦି ଆପଣ ନିଜକୁ ରାମ ଭକ୍ତ ବୋଲି ଭାବୁଛନ୍ତି, ନିଜ ମନକୁ ପଚାରନ୍ତୁ। କେମିତି ଜାଣିବେ? ନା ବିନୁ ଛଲ ବିଶ୍ୱ ନାଥ ପଦ ନେହୁ, ରାମ ଭଗତ କର ଲଛନ ଏହୁ। ରାମ ଭକ୍ତଙ୍କ ଲକ୍ଷଣ କ'ଣ? ନା ଯେ ବିନୁ ଛଲ ବିଶ୍ୱନାଥ ପଦ ନେହୁ, ଯାହାଙ୍କର ବିନା ଛଳରେ, ବିନା କପଟରେ, ବିନା କାରଣରେ, ଅକାରଣ ନିଷ୍କରଣ ଭାବରେ ଯିଏ ଭଗବାନ ବିଶ୍ୱନାଥଙ୍କୁ ଭଲ ପାଆନ୍ତି, ମହାଦେବଙ୍କୁ ଭଲ ପାଆନ୍ତି, ସେ ହିଁ ମହାପ୍ରଭୁଙ୍କର ପରମ ଭକ୍ତ। ଯେତେବେଳେ ହରିହର ଅଭିନ୍ନ ଓ ଅଭେଦ, କୌଣସି ଭେଦ ନାହିଁ, ଲିଙ୍ଗରାଜଙ୍କ କ୍ଷେତ୍ରରେ ମଧ୍ୟ ସେ ପ୍ରକାର ହରିହରାତ୍ମକ ଉପାସନା ଦେଖିବାକୁ ମିଳେ। ଯେଉଁଠି ଲିଙ୍ଗରାଜ ଚନ୍ଦ୍ରଶେଖର ଭାବରେ ଅଛନ୍ତି, ଶ୍ରୀ ବାସୁଦେବ ବିରାଜମାନ କରିଛନ୍ତି ନାରାୟଣ ସ୍ୱରୂପରେ, କୌଣସି ଭେଦ ନାହିଁ, ଲେଶ ମାତ୍ର ରଞ୍ଚ ମାତ୍ର ଭେଦ ନାହିଁ। ତେଣୁ ଯେତେବେଳେ ହରିହରଙ୍କର ଉପାସନା କଲେ ଅଶୋକାଷ୍ଟମୀ ଦିନ, ହର ଚିନ୍ତା କଲେ ମୁଁ ବି ହରିଙ୍କର ଉପାସନା କରିବି, ରାମଙ୍କର ଉପାସନା କରିବି। ନା କେମିତି? ନା ତାର ଗୋଟିଏ ଦିନ ପରେ ହେଉଛି ଭଗବାନ ରାମଙ୍କର ଜନ୍ମୋତ୍ସବ, ଆବିର୍ଭାବ ଦିବସ। ନୌମି ତିଥି ମଧୁମାସ ପୁନୀତା, ଶୁକ୍ଲ ପକ୍ଷ ଅଭିଜିତ ହରିପ୍ରୀତା। ଚୈତ୍ର ମାସ ମଧୁମାସ ଶୁକ୍ଳ ପକ୍ଷର ନବମୀ ତିଥିର ଅଭିଜିତ ମୁହୂର୍ତ୍ତରେ ପୁନର୍ବସୁ ନକ୍ଷତ୍ର ଯୁକ୍ତ କର୍କଟ ରାଶିରେ ଭଗବାନ ରାମଚନ୍ଦ୍ର ଅବତାର ଗ୍ରହଣ କରିଛନ୍ତି। ଚିନ୍ତା କଲେ ମନେ ମନେ ସାକ୍ଷାତ ଲିଙ୍ଗରାଜେ, କହିଲେ ମୁଁ ବି ଯିବି, ମୋ ହରିଙ୍କ ଆରାଧନା କରିବି। ଯେମିତି ହରି ମୋ କ୍ଷେତ୍ରକୁ ଆସି ମୋ ଆରାଧନା କଲେ, 8ଟି ଅଶୋକ କଳି ମାଧ୍ୟମରେ ରାମେଶ୍ୱରଙ୍କୁ ଲିଙ୍ଗରାଜ ଜ୍ଞାନ କରି ଅଶୋକାଷ୍ଟମୀ ଦିନ ସେବା କରିଥିଲେ, ମୁଁ ବି ଯାଇ ପହଞ୍ଚିଯିବି ମୋ ପ୍ରଭୁଙ୍କ ଆରାଧନା ପାଇଁ ଜନ୍ମଦିନ ପୂର୍ବରୁ। ଆହା, କୃତଜ୍ଞ କୃତିରାତ୍ମବାନ, କି କୃତଜ୍ଞତା ଦେଖନ୍ତୁ ଭଗବାନ ଲିଙ୍ଗରାଜଙ୍କର। ଲିଙ୍ଗରାଜ ଜାତ ଆୟୋଜନ କରେଇଲେ। ତାର କିଛି ଦିନ ପୂର୍ବରୁ ଦୋଳ ପୂର୍ଣ୍ଣିମା ସରିଛି। ଦୋଳ ଗୋବିନ୍ଦଙ୍କୁ କହିଲେ, ପ୍ରଭୁ ଆପଣ ତ ଏମିତି ଦୋଳ ଯାତ୍ରା ରଚନା କଲେ ଯେ ସବୁ ତ ପଇସା ଖର୍ଚ୍ଚ କରିଦେଲେ, ମୁଁ ପୁଣି କେମିତି ଯିବି ରାମେଶ୍ୱରଙ୍କୁ ଆରାଧନା କରିବା ପାଇଁ ରାମନବମୀ ପୂର୍ବ ଦିନ? ଦୋଳ ଗୋବିନ୍ଦ କହିଲେ ବ୍ୟସ୍ତ ହେବାର କୌଣସି କାରଣ ନାହିଁ ପ୍ରଭୁ। ବାସୁଦେବ କହିଲେ ବ୍ୟସ୍ତର କୌଣସି କାରଣ ନାହିଁ, ଯଦି ଦୋଳର ସବୁ ଖର୍ଚ୍ଚ ଆପଣ ବହନ କଲେ ଆପଣଙ୍କ ରଥର ସବୁ ଖର୍ଚ୍ଚ ମୁଁ ଦେବି। ଏ ପ୍ରକାର ଲୌକିକ କଥା ଏକାମ୍ରରେ ସେବକମାନଙ୍କ ମହଲରେ ଶୁଣିବାକୁ ମିଳେ। ନା କ'ଣ ହବ ନା ରଥ ପ୍ରସ୍ତୁତି ଶୁଭାରମ୍ଭ ଦର୍ଶକ ବନ୍ଧୁ ହେଇଥାଏ ମାଘ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ ଶ୍ରୀ ପଞ୍ଚମୀ ଦିନ ଲିଙ୍ଗରାଜ ସୂକ୍ଷ୍ମେଶ୍ୱରକୁ ବିଜେ ହୁଅନ୍ତି। ଆଉ ସୂକ୍ଷ୍ମେଶ୍ୱରରେ ସୂକ୍ଷ୍ମ ଭାବରେ ଚର୍ଚ୍ଚା ହୁଏ, ଆମେ ରଥଯାତ୍ରା କରିବା ପାଇଁ ଯିବୁ। ତାର 2 ଦିନ ପରେ ସପ୍ତମୀ ତିଥିରେ ଯେତେବେଳେ ଲିଙ୍ଗରାଜ ଭାସ୍କରେଶ୍ୱରକୁ ବିଜେ ହେବେ, ସେ ସମୟରେ ଲିଙ୍ଗରାଜଙ୍କର ବିଶ୍ୱକର୍ମା ସେବକ ଯିବେ ଭାସ୍କରେଶ୍ୱର ମନ୍ଦିର ଦେଖିବା ପାଇଁ, ଯେମିତି ତାର ଅବିକଳ ନକଲ ମଡେଲ ନେଇକରି ଆସିବେ, ତାର ମାପ ନେଇକରି ଆସିବେ, ଆଉ ତାରି ମାପରେ ତିଆରି ଆରମ୍ଭ ହେବ ମହାପ୍ରଭୁଙ୍କର ଦିବ୍ୟ ରୁକ୍ମ ରଥ। ନା କାହିଁକି ରୁକୁଣା ରଥ? ନା ନା, ପ୍ରକୃତ ନାଁ ହେଉଛି ରୁକ୍ମ। ରୁକ୍ମ ଶବ୍ଦର ଅର୍ଥ ହେଉଛି ସୁବର୍ଣ୍ଣ। ଯେତେବେଳେ ଭଗବାନ ଶଙ୍କର ତ୍ରିପୁରାସୁରକୁ ବଦ୍ଧ କରିଥିଲେ, ରଥକ୍ଷୌଣୀ ଜନ୍ତା, ତାଙ୍କୁ ଦେବଗଣଙ୍କର ତେଜ ମାଧ୍ୟମରେ ଯେଉଁ ଦିବ୍ୟ ସୁବର୍ଣ୍ଣ ରଥ ପ୍ରଦାନ କରାଯାଇଥିଲା ତା ନାଁ ହେଉଛି ରୁକ୍ମ ରଥ। ଆଉ ସେ ରୁକ୍ମ ଶବ୍ଦ ଅପଭ୍ରଂଶ ହେଇ ରୁକୁଣା ରଥ ନାମରେ ନାମିତ ହେଇଛନ୍ତି। ନା କ'ଣ ହବ ଆଜ୍ଞା ଲିଙ୍ଗରାଜଙ୍କର କ୍ଷେତ୍ରରେ ଅଶୋକାଷ୍ଟମୀର ପୂର୍ବ ଦିନ ବେଳକୁ ଯାହାକୁ ନେତ୍ର ଉତ୍ସବ ବୋଲି କୁହନ୍ତି, ନେତ୍ରୋତ୍ସବ, ଯେମିତି ଶ୍ରୀମନ୍ଦିର ନେତ୍ରୋତ୍ସବ ହୁଏ ସେମିତି ଲିଙ୍ଗରାଜଙ୍କ ରଥର ଅଶୋକାଷ୍ଟମୀ ପୂର୍ବ ଦିନ ନେତ୍ର ଉତ୍ସବ ହେଇଯାଇଥିବ। ନେତ୍ର ଉତ୍ସବ ଦିନ ଯାହାକୁ ମୁକ୍ତେଶ୍ୱର ମନ୍ଦିର ନିକଟରେ ମରିଚିକୁଣ୍ଡ ଭାବରେ ଅଭିହିତ କରାଯାଇଛି। ଆପଣମାନେ ସମସ୍ତେ ଜାଣନ୍ତି ମରିଚିକୁଣ୍ଡର ସ୍ୱତନ୍ତ୍ରତା। ଯେଉଁ ମା ମାନେ ବନ୍ଧ୍ୟା, କାକ ବନ୍ଧ୍ୟା, ସନ୍ତାନହୀନ, ସେ ମରିଚିକୁଣ୍ଡର ଜଳ ଗ୍ରହଣ କରିବା ଫଳରେ ବର୍ତ୍ତମାନର ବୈଜ୍ଞାନିକ ଯୁଗରେ ମଧ୍ୟ ସେମାନେ ସନ୍ତାନବତୀ ହେଇଥାନ୍ତି। ତେଣୁ ସପ୍ତମୀ ଦିନ ସମସ୍ତେ ଚାହିଁ ରହିଥାନ୍ତି କେତେବେଳେ ଭଗବାନ ଲିଙ୍ଗରାଜ ମହାପ୍ରଭୁଙ୍କ କରୁଣାରୁ ମୁକ୍ତେଶ୍ୱର ତୀର୍ଥରେ ଥିବା ମରିଚିକୁଣ୍ଡର ପ୍ରଥମ ତୀର୍ଥ ଜଳ ଆନୟନ ହେବ, ଆଉ ତାକୁ ଆମେ ଟିକିଏ ପାଇବୁ, ଆମେ ସନ୍ତାନବତୀ ହେବୁ। ସେ ମରିଚି କୁଣ୍ଡର ଜଳ ଯିବ ଏବଂ ଲିଙ୍ଗରାଜ ମହାପ୍ରଭୁଙ୍କ ରଥ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବ। କ୍ଷେତ୍ରବାସୀ ବ୍ରାହ୍ମଣଙ୍କ ଦ୍ୱାରା ଅନ୍ୟାନ୍ୟ ସମବେତ ବ୍ରାହ୍ମଣମାନେ ରହିବେ, ପ୍ରଭୁଙ୍କର ରଥ ପ୍ରତିଷ୍ଠା କାର୍ଯ୍ୟ ହେବ। ରଥ ପ୍ରତିଷ୍ଠିତ ହେଇଗଲେ ମନ୍ଦିର ରଥଟି ଠିକ୍ ଅଛି କି ନାହିଁ କେମିତି ଜଣାପଡ଼ିବ? ନା ଯିଏ ଲିଙ୍ଗରାଜଙ୍କର ଶୟନ ମୂର୍ତ୍ତି ପଞ୍ଚବକ୍ତ୍ର ବୋଲିକରି କୁହନ୍ତି, ସେ ସନ୍ଧ୍ୟାବେଳେ ଆସିବେ ଅଷ୍ଟମୀର ପୂର୍ବଦିନ, ପଛବଟ ଦେଇକରି ପ୍ରବେଶ କରିବେ ରଥ ଭିତରେ ଆଉ ରଥକୁ ନିରୀକ୍ଷଣ କରିବେ, ରଥ ଠିକ୍ ଅଛି ତ, ମହାପ୍ରଭୁ ବସିବା ପାଇଁ ଉପଯୁକ୍ତ ତ? ସିଏ ସମ୍ମତି ଦେଇସାରିବା ପରେ ଅଶୋକାଷ୍ଟମୀ ଦିନ ପର୍ବ ଆରମ୍ଭ ହେବ। ନା କ'ଣ ହେବ? ମହାପ୍ରଭୁଙ୍କର ଦୈନନ୍ଦିନ ମଙ୍ଗଳ ଆଳତୀ ଆଦି ବଢ଼ି ସାରିବା ପରେ ସ୍ନାନ ବେଶ ମାର୍ଜନା ହେଇ ମହାପ୍ରଭୁଙ୍କ ରୋଷହୋମ ବଢ଼ିବ। ବଲ୍ଲଭ ବଢ଼ି ସାରିବା ମାତ୍ରକେ ଜଳଖିଆ ପ୍ରଭୁ ଗ୍ରହଣ କରିବେ। ତାପରେ ଦିବ୍ୟ ପହଣ୍ଡି ଉତ୍ସବ ଆରମ୍ଭ ହେବ। ଚତୁର୍ଦ୍ଦଶ ବ୍ରହ୍ମାଣ୍ଡନାଥ ମଣିମା, ଶ୍ରୀଅଙ୍ଗକୁ ସାବଧାନ ମଣିମା, ସେବକମାନେ ଡକା ପାରିଥିବେ, ଭିନ୍ନ ଭିନ୍ନ ପ୍ରକାର ଉପଚାର ପ୍ରୟୋଗ ହେଉଥିବ। ଛତ୍ରଂ ଚାମରୟ ଯୁଗଂ ବ୍ୟଜନକଂ ଚାଦର ସକଂ ନିର୍ମଳଂ ବୀଣା ଭେରି ମୃଦଙ୍ଗ କାହଳ କଳା ଗୀତಂ ଚ ନୃତ୍ୟଂ ତଥା ସାଷ୍ଟାଙ୍ଗଂ ପ୍ରଣତି ସ୍ତୁତିର୍ବହୁବିଧା ଏତତ୍ ସମସ୍ତଂ ମୟା ସଂକଳ୍ପେନ ସମର୍ପିତଂ ତବ ବିଭୋ ପୂଜା ଗୃହାଣଂ ପ୍ରଭୋ। ସାକ୍ଷାତ ରଜା ଏକାମ୍ରର ରାଜାଧିରାଜ ରାଜେଶ୍ୱର ମଣିମା ପଣ୍ଡମଣିମେ। ଦେଉଳ ଶବ୍ଦ ହେଉଛି ପଣ୍ଡମଣିମେ, ମାନେ ପହଣ୍ଡି ମଣେଇବେ ମହାପ୍ରଭୁ। କିଏ କିଏ ବିଜେ ହେବେ ଆଜ୍ଞା? ନିଜେ ଲିଙ୍ଗରାଜ ମହାପ୍ରଭୁ ଚନ୍ଦ୍ରଶେଖର ସ୍ୱରୂପରେ, ଆଉ ମହାପ୍ରଭୁଙ୍କର ଯେ ପରମ ଶକ୍ତି ମା ଭଗବତୀ ଗୋପାଳୁଣୀ ଭୁବନେଶ୍ୱରୀ ସି ବିରାଜମାନ କରିବେ, ଏବଂ ତୃତୀୟରେ ବାସୁଦେବ। ହରି, ହର ଆଉ ଶକ୍ତି। ସତେଅବା ଅଶୋକାଷ୍ଟମୀରେ ଆଜି ପ୍ରୟାଗ ଆସିଯିବେ ତ୍ରିବେଣୀ। ଏ ତ୍ରି ସମ୍ପ୍ରଦାୟର ମହାମିଳନ ହେବ, ଶୈବ, ଶାକ୍ତ ଆଉ ବୈଷ୍ଣବ ସମ୍ପ୍ରଦାୟର ଏ ତିନି ଜଣ ଦିଅଁ ପହଣ୍ଡି ହେଇକିରି ଆସିବେ। ଆସିକିରି ରଥରେ ସଂଯୋଜିତ ହେଇଥିବା ଚାରମାଳ ଦେଇ ମହାପ୍ରଭୁ ସିଂହାସନ ପ୍ରଭାକୁ ବିଜେ ହେବେ। ନା କେମିତି ବସିବେ? ମଝିରେ ମା ଭଗବତୀ ଜଗଦମ୍ବା ଗୋପାଳୁଣୀ ବିରାଜମାନ କରିବେ ଯେ ତ୍ରିଭୁବନେଶ୍ୱରୀ, ତାଙ୍କ ଡାହାଣ ପଟେ ଲିଙ୍ଗରାଜ ଚନ୍ଦ୍ରଶେଖର ବିରାଜମାନ କରିବେ, ତାଙ୍କ ବାଁ ପଟେ ବାସୁଦେବ ବସିବେ। ଆହା, ଗୋଟିଏ ପଟେ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଭଗବାନ ବାସୁଦେବ, ଆଉ ଗୋଟିଏ ପଟେ ମୃଗାଙ୍କ ପରଶୁ ବରାଭୟ ମୁଦ୍ରାରେ ଚନ୍ଦ୍ରଶେଖର, ଆଉ ଗୋଟିଏ ପଟେ ଶଙ୍ଖ ଚକ୍ର ଏବଂ ତ୍ରିଶୂଳକୁ ଧାରଣ କରିଥିବା ମା ଭଗବତୀ ଭୁବନେଶ୍ୱରୀ ବିରାଜମାନ କରିବେ। ବିଚିତ୍ର ସ୍ୱରୂପ ଆଜ୍ଞା। ଆହା, ପ୍ରଭାର ଏଇ ବ୍ୟବସ୍ଥା। ଯଦି ଆପଣ ରଥକୁ ଦେଖିବେ ଆପଣ ଅନୁଭବ କରିବେ ଏଇ ରଥ ନୁହଁ ଆଜ୍ଞା, ଏ ଶିବଙ୍କର ଚଳନ୍ତି ମନ୍ଦିର, ଚଳଦ ମନ୍ଦିର, ମୋବାଇଲ ଟେମ୍ପଲ। ନା କେମିତି? ନା ଇଏ ରଥର ତିନି ପଟେ ତ୍ରିଦେବ ଥାନ୍ତି। ଯେମିତି ଆପଣ ଶିବ ମନ୍ଦିର ଯିବା ମାତ୍ରକେ ଗଣେଶ, କାର୍ତ୍ତିକ, ପାର୍ବତୀଙ୍କ ଦର୍ଶନ ଲାଭ କରିଥାନ୍ତି, ଏ ରଥର ତିନି ପଟେ ତିନି ଦେବତା।
ନା କିଏ କିଏ? ଭଗବାନ ଗଣପତି, ଆଉ ଗୋଟିଏ ପଟେ ସ୍କନ୍ଦ ସ୍ୱୟଂ କାର୍ତ୍ତିକେୟ ଏବଂ ଅନ୍ୟ ଗୋଟିଏ ପଟେ ପାଶାଙ୍କୁଶ ବରାଭୟକୁ ଧାରଣ କରିଥିବା ମା ଭଗବତୀ ପାର୍ବତୀ। ଏ ତିନି ଜଣ ଦେବତା ବିରାଜମାନ କରିଥାନ୍ତି। ନା ଆଉ ନା ଉପରେ ଯେଉଁ ଧ୍ୱଜ ଥାଏ ତା ନାଁ ହେଉଛି ବୃଷଭ ଧ୍ୱଜ। ଦର୍ଶକ ବନ୍ଧୁ, ବୃଷଭ ହେଉଛନ୍ତି ଧର୍ମର ପ୍ରତୀକ। ଆଉ ଏ ଧର୍ମଧ୍ୱଜ ସତେ ଭାଇ ଧ୍ୱଜ ଉଡ଼ୁନି ଯେ ଧର୍ମର ଜୟ ଜୟକାର କରୁଛନ୍ତି ଲିଙ୍ଗରାଜ ମହାପ୍ରଭୁ ସନାତନ ଧର୍ମର। ଏବଂ ରଥ ପ୍ରତିଷ୍ଠା ହେଇସାରିବା ପରେ ବିଶ୍ୱକର୍ମା ସେବଙ୍କ ଦ୍ୱାରା ପ୍ରସ୍ତୁତ ହେଇଥିବା ଗୋଟିଏ ବୃଷଭ ମୂର୍ତ୍ତିକୁ ନେଇ ସଂସ୍ଥାପନ କରାଯାଇଥାଏ ସଂସ୍କାର ପୂର୍ବକ ଉର୍ଦ୍ଧ୍ୱ ଭାଗରେ। ସାକ୍ଷାତ ବୃଷଭ ବିରାଜମାନ କରନ୍ତି ବୃଷଧ୍ୱଜ ଭାବରେ, ବୃଷାକପି ଭାବରେ, ବୃଷକେତୁ ଭାବରେ। ନା ଆଉ ନା ରଥର ଯଦି ଆପଣ ଚକ ଦେଖିବେ, ଚାରି ଗୋଟି ଚକ, ତନ୍ମଧ୍ୟରୁ ଦକ୍ଷିଣ ପଟ ଚକ ସୂର୍ଯ୍ୟଙ୍କ ପ୍ରତୀକ, ବାମ ପଟ ଚକ୍ର ଚନ୍ଦ୍ରଙ୍କ ପ୍ରତୀକ। ନା ସୂର୍ଯ୍ୟଙ୍କ ପଟେ ଦିଟା ଚକ, ଚନ୍ଦ୍ରଙ୍କ ପଟେ ଦିଟା ଚକ। ନା ସୂର୍ଯ୍ୟଙ୍କ ପଟେ ଦି ଚକ କ'ଣ? ନା ସୂର୍ଯ୍ୟଙ୍କର ଉତ୍ତରାୟଣ ଆଉ ଦକ୍ଷିଣାୟନ, ଏ ଦୁଇ ଦୁଇ ଚକ ହେଇକିରି ସେବା କରନ୍ତି ଲିଙ୍ଗରାଜ ମହାପ୍ରଭୁଙ୍କ ରୁକ୍ମ ରଥର, ବିଜୟ ରଥର, ଦେବଦଳନ ରଥର। ନା ଆଉ ଏ ଯେଉଁ ବାଁ ପଟେ ଯେଉଁ ଚନ୍ଦ୍ରଚକ୍ର ରହିଲେ ତାର ମଧ୍ୟ ଦୁଇ ଗୋଟି ପ୍ରଭାବ, ଦୁଇ ଗୋଟି ସ୍ୱରୂପ, ଗୋଟେ ଶୁକ୍ଳ ପକ୍ଷ, ଗୋଟେ କୃଷ୍ଣ ପକ୍ଷ। ଯିଏ ସୂର୍ଯ୍ୟ ଆଉ ଚନ୍ଦ୍ରଙ୍କ ଉପରେ ରାଜୁତି କରନ୍ତି ସେ ହିଁ ଲିଙ୍ଗରାଜ। ନା ଆଉ ନା ଅନ୍ୟାନ୍ୟ ଦିଗପାଳମାନଙ୍କୁ ଆପଣ ସନ୍ଦର୍ଶନ କରିବେ, ଇନ୍ଦ୍ରଙ୍କଠୁ ଆରମ୍ଭ କରି ବରୁଣଙ୍କ ପର୍ଯ୍ୟନ୍ତ ଚାରିପଟାକ ବେଢ଼ିକି ଥିବେ ଆଉ ସ୍ୱୟଂ ବୃଷଭ ବିରାଜମାନ କରିଥିବେ ଗୋଟିଏ ପାର୍ଶ୍ୱ ନିକଟରେ। ଆହା, ଆଉ ସବୁଠୁ ବଡ଼ କଥା ଆଜ୍ଞା, ଚକ୍ର ଯେମିତି ଆମେ ଭଗବାନ ନାରାୟଣଙ୍କର ରଥରେ ଚକ୍ର ଦେଖିବାକୁ ପାଇଥାଉ ଜଗନ୍ନାଥ ମହାପ୍ରଭୁଙ୍କର, ସେମିତି ଲିଙ୍ଗରାଜଙ୍କ ରଥର ଉର୍ଦ୍ଧ୍ୱ ଭାଗରେ ଧନୁ ପାଇବେନି ଆପଣ, ଶୂଳାର୍ଦ୍ଧ ଚକ୍ର ପାଇବେନି, କ'ଣ ପାଇବେ ନା ତ୍ରିଶୂଳ। ଅର୍ଥାତ୍ କୌଣସି ଗୋଟିଏ ସମୟରେ ଲିଙ୍ଗରାଜ ମହାପ୍ରଭୁଙ୍କ ମନ୍ଦିରରେ ତ୍ରିଶୂଳ ହିଁ ଶୋଭାୟମାନ ହେଉଥିଲେ, ତା ପ୍ରମାଣ ହେଉଛି ଏ ରଥର ଉର୍ଦ୍ଧ୍ୱ ଭାଗରେ ତ୍ରିଶୂଳ ଥାନ୍ତି। ତ୍ରିଶୂଳ, ତା ଉପରେ ଦଣ୍ଡ, ସେଥିରେ ବୃଷଧ୍ୱଜ ମାନେ ବୃଷଭ ଚିହ୍ନିତ ହେଇଥିବା ନେତ ଶୋଭାୟମାନ ହେଉଥାନ୍ତି। ଆଉ ପ୍ରଭୁ ବିରାଜମାନ କରିବେ, ଯାତ୍ରା ଆରମ୍ଭ ହେବ ଉତ୍ତରାଭିମୁଖ ହେଇକରି। ନା କୁଆଡ଼େ ଯିବେ? ନା ରାମେଶ୍ୱର ମନ୍ଦିରକୁ ଯାତ୍ରା କରିବେ। ବଢ଼େଇ ବାଙ୍କ, ଗୋସାଗରେଶ୍ୱର ଛକ ଏବଂ ତିନିମୁଣ୍ଡିଆ ଦେଉଳ, ଏବଂ ତାପରେ ଯାଇ ପହଞ୍ଚିବେ ମାଉସୀ ମା ମନ୍ଦିରରେ। ଏବଂ ତା ପରଦିନ ମହାପ୍ରଭୁ ନବମୀ ତିଥିରେ ବିରାଜମାନ ହେବେ ଯାଇ ରାମେଶ୍ୱର ମନ୍ଦିର ସମ୍ମୁଖରେ ଥିବା ଗୋଟିଏ ଆସ୍ଥାନରେ ଏଇ ତ୍ରିଦେବ ବିରାଜମାନ କରିବେ। ଗଲାବେଳକୁ ପାର୍ବତୀଙ୍କୁ ନେଇକି ଯାଇନାହାନ୍ତି, କେବଳ ଗୋପାଳୁଣୀ ଯାଇଛନ୍ତି। ପାର୍ବତୀଙ୍କ ଚିନ୍ତା ବଢ଼ିବ, ମୋ ପ୍ରଭୁ ଦୋଳକୁ ମୋତେ ନେଇକିରି ଗଲେ, ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀରେ ମୋ ସହିତ ବିବାହ କଲେ, ମୋତେ ନେଇକି ଯାଇଥିଲେ, ମୋତେ ଛାଡ଼ି କେମିତି ପଳେଇଲେ? ଦେଉଳ ଖାଁ ଖାଁ ଲାଗିଲାଣି, ଭିଡ଼ ଭୁଡ଼ା ନାହିଁ, ଭକ୍ତମାନେ ଆସୁନାହାନ୍ତି, ଚନ୍ଦ୍ରଶେଖରେ ଗଲେ କୁଆଡ଼େ? ଏକାମ୍ରର କୂଳବଧୂ ମା ଭଗବତୀ ଜଗଦମ୍ବା ପ୍ରଥମ ଥର ପାଇଁ ଏକାକିନୀ ହେଇକିରି, ମାନିନୀ ହେଇକିରି ଯାତ୍ରା କରିବେ ପାଲିଙ୍କିରେ ବସିକିରି। ହେରା ଦଶମୀ ନୀତି ଅନୁଷ୍ଠିତ ହେବ। ଯେମିତି ଶ୍ରୀକ୍ଷେତ୍ରରେ ହେରା ପଞ୍ଚମୀ, ପାର୍ବତୀଙ୍କର ଲିଙ୍ଗରାଜଙ୍କ କ୍ଷେତ୍ରରେ ହେରା ଦଶମୀ ବିରାଜମାନ ହେବେ ମାଉସୀ ମା ଦେଉଳରେ। ତେଣୁ ହେରା ଦଶମୀ ଦିନ ଭଗବତୀ ପାର୍ବତୀଙ୍କୁ ଦେଖିଦେବେ ଲିଙ୍ଗରାଜ, ଚିନ୍ତା ବଢ଼ିଯିବ, ଇଏ କେମିତି ଏଠି ଆସି ପହଞ୍ଚିଗଲେ, ମୁଁ ଆସିଛି ମୋ ପ୍ରଭୁଙ୍କ ଆରାଧନା କରିବା ପାଇଁ। ତେଣୁ ଏହି ସମୟରେ ପାର୍ବତୀ ସେଠି ବିରାଜମାନ କରିବେ। ସେଠି ଗୋଟେ ସ୍ୱତନ୍ତ୍ର ବନ୍ଦାପନା ଏବଂ ପନ୍ତି ଭୋଗର ବ୍ୟବସ୍ଥା ରହିଛି। ଏବଂ ସେଠାରୁ ମା ମାନିନୀ ରଥ କାଠ ମତାନ୍ତରେ ଭାଙ୍ଗିକିରି ଫେରି ଆସିବେ। ତାର 2 ଦିନ ପରେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଦ୍ୱାଦଶୀ ତିଥିରେ। ଏଠିର ମହାପ୍ରଭୁଙ୍କ ରଥ ଅଣଲେଉଟା। ନା କାହିଁକି ଅଣଲେଉଟା? ଆପଣ ଦେଖିବେ ଜଗନ୍ନାଥଙ୍କ ରଥ ଲିଙ୍ଗରାଜଙ୍କ ରଥ ଭିତରେ ଅନେକ ଭେଦ ରହିଛି। ମହାପ୍ରଭୁଙ୍କ ରଥ ତିଆରି ଅକ୍ଷୟ ତୃତୀୟାଠୁ ଆରମ୍ଭ ହୁଏ ଏବଂ ଲିଙ୍ଗରାଜ ମହାପ୍ରଭୁଙ୍କ ରଥ ତିଆରି ପାଇଁ ପ୍ରସ୍ତୁତି ମାଘ ସପ୍ତମୀରୁ ଆରମ୍ଭ ହୁଏ। ନା ଆଉ ନା ମହାପ୍ରଭୁଙ୍କ ତିନିଟା ରଥ ହୁଏ, ଲିଙ୍ଗରାଜଙ୍କର ଗୋଟିଏ ରଥ ହୁଏ। ସେଠି ମୂଳତଃ 4 ଦିଅଁ 3 ରଥରେ ଯାଆନ୍ତି, ଏଠି 3 ଦିଅଁ ଗୋଟିଏ ରଥରେ ଯାଆନ୍ତି। ନା ତୃତୀୟ, ସେଠି ମହାପ୍ରଭୁଙ୍କର 9 ଦିନିଆ ଜାତ, ଯାତାୟାତ ଦ୍ୱୟର ମଧ୍ୟେ ସପ୍ତାହ ମଣ୍ଡପେ ସ୍ଥିତଂ। ଏଠି 5 ଦିନିଆ ଜାତ, ଶୁଭାରମ୍ଭ ହେବ ଅଷ୍ଟମୀ ଦିନ ଏବଂ ବଢ଼ିବ ତ୍ରୟୋଦଶୀ ଦିନ। ସେଠି ମହାପ୍ରଭୁ ଲିଙ୍ଗରାଜ ଏ କ୍ଷେତ୍ରରେ, ଏକାମ୍ର କ୍ଷେତ୍ରରେ ନିଜର ରାମେଶ୍ୱରଙ୍କର ଆରାଧନା ନିମନ୍ତେ ବିରାଜମାନ କରିବେ ରାମେଶ୍ୱର ଦେଉଳରେ, ଯେଉଁଠି ରାମ ହ୍ରଦ ଏବଂ ଅଶୋକ ଝର ରହିଛନ୍ତି। କିନ୍ତୁ ଜଗନ୍ନାଥ ମହାପ୍ରଭୁ ଗୁଣ୍ଡିଚା ଘରକୁ ବିଜେ ହେବେ, ନିଜ ଜନ୍ମସ୍ଥଳୀକୁ ବିଜେ ହେବେ। ନା ଆଉ କ'ଣ ଭେଦ? ନା ଯେତେବେଳେ ମହାପ୍ରଭୁ ବିଜେ ହେବେ ଗୁଣ୍ଡିଚା ଘରେ ଆଉ କୌଣସି ଦେବତା ନଥିବେ, ଗୁଣ୍ଡିଚା ଘର ଖାଲି ହେଇଯିବ ମହାପ୍ରଭୁ ବାହୁଡ଼ା ଦିନ ଆସିଲା ପରେ। କିନ୍ତୁ ରାମେଶ୍ୱର ମନ୍ଦିର ଖାଲି ହେବନି। ରାମେଶ୍ୱର ଆଜି ମଧ୍ୟ ରାମେଶ୍ୱର ବିରାଜମାନ କରିଛନ୍ତି ଏବଂ ତତ୍ସହିତ ଲକ୍ଷ୍ମଣେଶ୍ୱର, ଶତ୍ରୁଘ୍ନେଶ୍ୱର, ଭରତେଶ୍ୱର, ଲବେଶ୍ୱର ଆଉ କୁଶେଶ୍ୱର ମଧ୍ୟ ସେ ଦେଉଳରେ ଅଛନ୍ତି। ଇଏ ସମସ୍ତେ ସମ୍ପୂର୍ଣ୍ଣ ରାମ ପରିବାର, ସପାର୍ଷଦ ରାମ ଭଗବାନ ଲିଙ୍ଗରାଜଙ୍କ ଆରାଧନା କରିଛନ୍ତି ରାମେଶ୍ୱରକୁ ସଂସ୍ଥାପନ ପୂର୍ବକ। ନା ତାପରେ କ'ଣ ହେବ? ପ୍ରଭୁ ଦ୍ୱାଦଶ ଦିନ ବାହୁଡ଼ା ବିଜେ କରିବେ ସମାନ ରୀତିରେ। ଶ୍ରୀକ୍ଷେତ୍ରରେ ରଥର ଦକ୍ଷିଣ ମୋଡ଼ ଅନୁଷ୍ଠିତ ହେବ ହେରା ପଞ୍ଚମୀ ପରଦିନ ସପ୍ତମୀ ତିଥିରେ। ରଥ ଗୁଣ୍ଡିଚା ଘରର ସିଂହଦ୍ୱାରଠାରୁ ଆସି ନାକଚଣା ଦ୍ୱାର ଆଗରେ ପହଞ୍ଚିବ।
କିନ୍ତୁ ଲିଙ୍ଗରାଜ ମହାପ୍ରଭୁଙ୍କର ଯେଉଁ ବିଚିତ୍ର ରଥ, ଅଣଲେଉଟା ରଥ, ରୁକୁମ ରଥ, ଯାହାକୁ ଦେବତାଙ୍କ ଦ୍ୱାରା ପ୍ରଦତ୍ତ ଶକ୍ତିରେ ଯେଉଁ ରଥରେ ପ୍ରଭୁ ବିରାଜମାନ କରନ୍ତି, ସେ ବିଜୟ ରଥରେ କ'ଣ ହେବ ନା ଘୋଡ଼ା, ଅଶ୍ୱ ଏବଂ ତତ୍ସହିତ ତାର ଯିଏ ପ୍ରଭା ସିଂହାସନ ତାକୁ ବୁଲେଇ ଦିଆଯିବ। ରଥକୁ ଆଉ ବୁଲେଇବାର, ରଥକୁ ବୁଲା ହେବନି, କନା ଘେରକୁ ଓଲଟେଇ ଦେବେ ଏବଂ ଘୋଡ଼ା ଯଦି ଲାଗିଥିବ ଉତ୍ତର ପଟେ, ତାକୁ ଦକ୍ଷିଣ ପଟକୁ ନେଇ ଆସିବେ, ଆଉ ପ୍ରଭାର ମୁହଁ ଉତ୍ତରରୁ ଦକ୍ଷିଣକୁ ହେଇଯିବ। ଯେମିତି ଶ୍ରୀକ୍ଷେତ୍ରରେ ଦକ୍ଷିଣ ମୋଡ଼ ହୁଏ, ଲିଙ୍ଗରାଜଙ୍କ କ୍ଷେତ୍ରରେ ଦକ୍ଷିଣ ମୋଡ଼ର ବ୍ୟବସ୍ଥା ନାହିଁ। ଆଉ ଜାଣିଛନ୍ତି, ମହାପ୍ରଭୁଙ୍କ ରଥର ସାରଥି ହେଉଛନ୍ତି ଦାରୁକ, କିନ୍ତୁ ଲିଙ୍ଗରାଜଙ୍କ ରଥର ସାରଥି ହେଉଛନ୍ତି ବ୍ରହ୍ମା। ଚାରିଗୋଟି ହସ୍ତ ତାଙ୍କର, ଗୋଟିଏ ହସ୍ତରେ ପଦ୍ମ, ସ୍ରୁବ, କମଣ୍ଡଳୁ ଏବଂ ବେଦ ଧାରଣ କରିଥିବେ ଭଗବାନ ବ୍ରହ୍ମା। ଏ ପ୍ରକାର ସ୍ୱରୂପ ଦ୍ୱାଦଶୀ ଦିନ ଏବଂ ଯୁକ୍ତ ତ୍ରୟୋଦଶୀ ହେଇଥିବ, ଲିଙ୍ଗରାଜ ଆସି ନିଜ ଦେଉଳରେ ପହଞ୍ଚିବେ। ପହଞ୍ଚିଲା ବେଳକୁ ରାସ୍ତା ସାରା ପନ୍ତି ଭୋଗ ହେଉଥିବ ପୂଜାପଣ୍ଡା ସେବକଙ୍କ ଦ୍ୱାରା। ଚାହାଣୀ ମଣ୍ଡପରେ ପାର୍ବତୀ ଚାହିଁବେ ପୂଜାପଣ୍ଡାଙ୍କ ଦ୍ୱାରା, ସେଠି ଗୋଟେ ବଚନିକା ଅନୁଷ୍ଠିତ ହେବ। ଗିରିଜା ଆଉ ଭଗବାନ ଗିରୀଶଙ୍କର, ଲିଙ୍ଗରାଜ ଆଉ ଗିରିଜାଙ୍କର ଗୋଟିଏ ବଚନିକା ହେବ। ସେ ବଚନିକାକୁ ସମାପ୍ତ କରିବେ ମହାପ୍ରଭୁ। ଆଉ ଚତୁର୍ଦ୍ଦଶୀରେ ସ୍ୱର୍ଣ୍ଣାଚଳକୁ ବିଜେ କରିବେ, ସ୍ୱର୍ଣ୍ଣାଦ୍ରି ବିଜେ ହେବେ, ଆନନ୍ଦ ଫେରିବ ଆହୁରି ଲିଙ୍ଗରାଜଙ୍କ କ୍ଷେତ୍ରରେ। ପ୍ରଭୁ କଥା ଦେବେ, ଯେମିତି ମହାପ୍ରଭୁ ଲକ୍ଷ୍ମୀଙ୍କୁ କଥା ଦେଇଥିଲେ, ଲକ୍ଷ୍ମୀ ମୁଁ ଦିନେ ଗଲି ଦିନେ ଫେରିଲି, ସପ୍ତାହେ ରହିଲି, ତମର ମୋର 8 ଦିନ ଯିବା ଆଉ 8 ଦିନ ଫେରିବା ଶାକ୍ତ ଗୁଣ୍ଡିଚା କ୍ରମରେ। ସେମିତି ଲିଙ୍ଗରାଜ କଥା ଦେଇକି ଯିବେ, ପାର୍ବତୀ ତମକୁ ସିନା ଜାତକୁ ମୁଁ ନେଇପାରିଲିନି ଅଶୋକାଷ୍ଟମୀ ଜାତକୁ, କିନ୍ତୁ ତମର ମୋର 22 ଦିନ କାଳ ଯିବା, 22 ଦିନ କାଳ ଫେରିବା। ଅଳ୍ପ ଦିନ ପରେ ଆସୁଛି ଅକ୍ଷୟ ତୃତୀୟା, ଚନ୍ଦନ ଯାତ୍ରା ଆରମ୍ଭ ହେବ। ବିନ୍ଦୁ ସାଗରରେ ବିନ୍ଦୁ ତୀର୍ଥରେ ମହାପ୍ରଭୁ ନୌବିହାର କରିବେ। ଆହା, ୟାଙ୍କୁ ଜଣା ଆଜ୍ଞା, ଜୟତି ବଚନ ରଚନା ଅତି ନାଗର, କେମିତି ସନ୍ତୁଷ୍ଟ କରନ୍ତି। ଆଉ ଏ ପ୍ରକାର ଦିବ୍ୟ ପଞ୍ଚଦିବସୀୟ ଜାତକୁ ଦେଖି ଜୀବ ପଞ୍ଚବିଧ ମୋକ୍ଷ ଲାଭ କରିବ। ଲିଙ୍ଗରାଜ ଏଠି ରାସ ରଚନା କରୁଛନ୍ତି ଆଜ୍ଞା। ଏଠି 8 ଶବ୍ଦର ପ୍ରାଧାନ୍ୟ ସର୍ବୋପରି। ଏଠି ଅଷ୍ଟମୂର୍ତ୍ତି, ଅଷ୍ଟତୀର୍ଥ, ଅଷ୍ଟଚଣ୍ଡୀ ଆଉ ସର୍ବୋପରି ଲିଙ୍ଗରାଜ ମହାପ୍ରଭୁଙ୍କର ଅଷ୍ଟ ଶକ୍ତିଙ୍କର ଦର୍ଶନ ଏଠି ହେଇଥାନ୍ତି ଲିଙ୍ଗରାଜଙ୍କ କ୍ଷେତ୍ରରେ। ଯେତେବେଳେ ପ୍ରଭୁ ବାହାରିବେ, ଅଷ୍ଟଶକ୍ତି ମଧ୍ୟରୁ ଅନ୍ୟତମ ଶକ୍ତି ଭଗବାନ ବିନାୟକଙ୍କ ନିକଟରେ ଲିଙ୍ଗରାଜଙ୍କର ପୁତ୍ର ହେଇପାରନ୍ତି ସିଦ୍ଧ ବିନାୟକ। କିନ୍ତୁ ଯାତ୍ରାର ମଙ୍ଗଳ ପାଇଁ ଲିଙ୍ଗରାଜ ଘରୁ ବାହାରିଲା ବେଳକୁ ଅଶୋକାଷ୍ଟମୀ ଦିନ ନଡ଼ିଆ ଭାଙ୍ଗିକିରି ବାହାରିବେ ସିଦ୍ଧ ବିନାୟକଙ୍କ ପାଖରେ। ଇଏ ପରମ୍ପରା ଆଉ କୋଉଠି ଆପଣ ଦେଖିଛନ୍ତି କି? ସତରେ ଇଏ କ୍ଷେତ୍ର ସ୍ୱତନ୍ତ୍ର, ଇଏ ଏକାମ୍ର ସ୍ୱତନ୍ତ୍ର, ଇଏ ଚକ୍ରକ୍ଷେତ୍ର ସ୍ୱତନ୍ତ୍ର, ଆଉ ଏ ସ୍ୱର୍ଣ୍ଣ କୁଟାଚଳର ଯେ ଏକମାତ୍ର ରଜା ଲିଙ୍ଗରାଜ ମହାପ୍ରଭୁ ସ୍ୱତନ୍ତ୍ର। ଯଦି ଦାସ ପ୍ରତି କେବେ ମଣିମାଙ୍କର କୃପା ହେବେ, ଆମେ ନିଶ୍ଚିତ ଭାବରେ ବିଶଦ ଭାବରେ ଏ ଚକ୍ରକ୍ଷେତ୍ରର ବିଶେଷ ମହିମା ଗାନ କରିବୁ। ପ୍ରତ୍ୟେକଟି କ୍ଷେତ୍ର ତୀର୍ଥ ବାନରୀ କୁଣ୍ଡଠୁ ଆରମ୍ଭ କରି ମରିଚି କୁଣ୍ଡ ପର୍ଯ୍ୟନ୍ତ, ଅଶୋକ ତୀର୍ଥରୁ ଆରମ୍ଭ କରି ଗଙ୍ଗେଶ୍ୱର ଯମୁନେଶ୍ୱର ପର୍ଯ୍ୟନ୍ତ, କୋଟି ତୀର୍ଥଙ୍କଠୁ ଶୁଭାରମ୍ଭ କରି ରମାୟଣୀ ବିନ୍ଧ୍ୟବାସିନୀଙ୍କ ପର୍ଯ୍ୟନ୍ତ, ସର୍ବୋପରି ଉତ୍ତରକାଳୀ ଉତ୍ତରେଶ୍ୱରୀଙ୍କଠୁ ଶୁଭାରମ୍ଭ କରି ଗୌରୀଙ୍କ ପର୍ଯ୍ୟନ୍ତ, ପରଶୁରାମେଶ୍ୱରଙ୍କଠୁ ଆରମ୍ଭ କରି ଜମ୍ବେଶ୍ୱରଙ୍କ ପର୍ଯ୍ୟନ୍ତ, ଆଉ ଚାର ନାରାୟଣଙ୍କଠୁ ଆରମ୍ଭ କରି ମା ଭଗବତୀ ଯିଏ ମାର୍ଗରେ ନିବାସ କରୁଛନ୍ତି, ଆହା ଦ୍ୱାରବାସିନୀଙ୍କ ପର୍ଯ୍ୟନ୍ତ ଲିଙ୍ଗରାଜ କୃପା କଲେ ବିଶଦ ତୀର୍ଥର ମହିମା ଆପଣ ଶୁଣିବାକୁ ପାଇବେ। ସେ ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ମନ ଭରି ଭଲ ପାଉଥାନ୍ତୁ, ଅଶୋକାଷ୍ଟମୀର ସୁଫଳ ନିଅନ୍ତୁ। ଯଦି କ୍ଷେତ୍ରକୁ ଆସିପାରି ନାହାନ୍ତି, 5 ଦିନ ଭିତରେ ଦିନେ ଆସିବେ, ରାମେଶ୍ୱରରେ ଇଏ ତ୍ରିଦେବଙ୍କୁ ଦର୍ଶନ କରିବେ, ନିଜର ତାପତ୍ରୟ ଖଣ୍ଡନ କରିବେ ଆଉ ଲୋକତ୍ରୟ ଲାଭ କରିବେ। ଏଇ ଭାବ ସହିତ ବାଣୀକୁ ବିଶ୍ରାମ ଦେଉଛୁ। ଜୟ ଜଗନ୍ନାଥ।